Everyone, welcome to Odisha Classes. I am Sangeeta as your English trainer. ଆଜି ଆମେ Oft in the Stilly Night ର question answer discussion କରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି, ୟାକୁ ଯିଏ ଲେଖିଥିଲେ ତାଙ୍କର ନାଁ ହେଉଛି ଥୋମସ୍ ମୋରେ। ତାଙ୍କ ବିଷୟରେ କିଛିଟା ଇଣ୍ଟ୍ରୋଡକ୍ସନ୍ ବି ଆମେ ପଢ଼ିଥିଲୁ ଆଉ ତାଙ୍କର ପଏମ୍ଟାକୁ ଷ୍ଟାଞ୍ଜା ୱାଇଜ୍ ମୁଁ ବୁଝେଇ ଦେଇଥିଲି। ଆଜି ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଡିସ୍କସନ୍ କରିବା। ତ ଦେଖିବା ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ଫର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? When do the past memories occur to the poet? କେତେବେଳେ ପାଷ୍ଟ ମେମୋରି ପଏଟ୍କୁ ମାନେ ପଏଟ୍ଙ୍କ ପାଖରେ ମାନେ ଦେଖାଦେଇଛି ବା ପଏଟ୍ କେତେବେଳେ ତାକୁ ରିକଲ୍ କରିଛନ୍ତି ପାଷ୍ଟ ମେମୋରିକୁ କେତେବେଳେ? The past memories occur to the poet before he find himself in deep sleep. ପଏଟ୍ ଯେତେବେଳେ ଗଭୀର ନିଦ୍ରାରେ ଶୋଇବାକୁ ଯାଉଛନ୍ତି, ଠିକ୍ ତା ଆଗରୁ ହିଁ ତାଙ୍କର ପାଷ୍ଟ ମେମୋରି ସବୁ ସେ ରିକଲ୍ କରିଛନ୍ତି ଆଉ ରିକଲ୍ କରିସାରିଲା ପରେ ସେଇ ସବୁକୁ ମନେ ପକେଇକି ସେ ଖୁସି ହେଉଛନ୍ତି। ଏବେ ଯିବା ସେକେଣ୍ଡ କ୍ୱେଶ୍ଚନକୁ। ସେକେଣ୍ଡ କ୍ୱେଶ୍ଚନରେ କ'ଣ ଅଛି ନା, what does other days means? Other days ବା ଅଲଗା ସବୁ ଦିନ, ତାର ମିନିଂ ଏଇଠି କ'ଣ ରହୁଛି? ଆନ୍ସର ଅଛି କ'ଣ ନା, other days means the days coming nearer and this creates a sense of impending doom. ଏଇଠି ଇମ୍ପେଣ୍ଡିଂ ଡୁମ୍ର ମାନେ କ'ଣ ହେଉଛି ନା, ଆସୁଥିବା ପ୍ରଳୟ ବା ଆସିବାକୁ ଯାଉଥିବା କିଛି ଝଡ଼ ଝଞ୍ଜା ବା କିଛି କଠିନାଇ ଯେଉଁଟା ଅଛି, ସେଇଟାକୁ ସେ ଇଣ୍ଡିକେଟ୍ କରୁଛି। ଏଇ ଯେଉଁ ଅଦର ଡେଜ୍ ବା ଅଲଗା ଦିନ ସବୁ କ'ଣ ନା, ଯେଉଁ ଦିନ ଗୁଡ଼ାକ ଆସିବାକୁ ବାକି ଅଛି ବା ଯେଉଁ ଦିନର ମାନେ ଯେଉଁ ଝଡ଼ ଝଞ୍ଜା ସବୁକୁ ସେ ଫେସ୍ କରିବାକୁ ଯାଉଛନ୍ତି, ସେଇ ଜିନିଷ ଗୁଡ଼ାକୁ ସେ ବା ସେଇ ଦିନ ଗୁଡ଼ାକୁ ସେଇଠି ଇଣ୍ଡିକେଟ୍ କରିଛନ୍ତି। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 3କୁ ଯିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Are the memories of boyhood sweet or bad? ଏଇ ଯେଉଁ ମେମୋରି ଥିଲା, ଏଇ ଯେଉଁ ତାଙ୍କର ଯେଉଁ ବୟହୁଡ୍ ବା ଶୈଶବାବସ୍ଥାର ଯେଉଁ ଗୋଟେ ମେମୋରି ଥିଲା, ସେ ଯେଉଁ ମେମୋରି ସ୍ପେଣ୍ଡ କରିଥିଲେ, ସେଇ ସବୁ ମାନେ ବହୁତ ଭଲ ଥିଲା ନା ବହୁତ ଖରାପ ଥିଲା? Quote the line in support of your answer. How does the poet grieve for his dear ones who have passed away? Poet ତାଙ୍କର ଦୁଃଖକୁ କେମିତି ବ୍ୟକ୍ତ କରିଛନ୍ତି? ତାଙ୍କର ଯେଉଁ ପାଖ ଲୋକମାନେ ଯେଉଁମାନେ ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ସେମାନଙ୍କ ପାଇଁ ସେ ତାଙ୍କର ଯେଉଁ ଦୁଃଖ କେମିତି ବ୍ୟକ୍ତ କରିଛନ୍ତି, ସେଇଟା ଆମେ ଦେଖିବା। ଆଉ କ'ଣ ନା ଏଇ ଯେଉଁ କେତେଟା ମାନେ ଭଲ ସ୍ମୃତି ଅଛି, ଖରାପ ସ୍ମୃତି ଅଛି, ସେଗୁଡ଼ାକୁ ଲାଇନ୍ ୱାଇଜ୍ ଆମେ ଦେଖିବା। ତ memories of boyhood are both sweet and sad. ତାଙ୍କର ଯେଉଁ ଶୈଶବାବସ୍ଥାର ଯେଉଁ ମେମୋରି ଥିଲା ବା ତାଙ୍କର ଯେଉଁ ସ୍ମୃତି ସବୁ ଥିଲା, ସେଗୁଡ଼ାକ ବୋଥ୍ ସୁଇଟ୍ ଆଉ ସ୍ୟାଡ୍ ଥିଲା। କ'ଣ ଥିଲା ନା କିଛିଟା ସୁଖଦ ଅନୁଭୂତି ବି ଥିଲା ଆଉ ଦୁଃଖଦ ବି ଥିଲା। The smiles, the tears, the eyes that shone. ମୁଁ ଯେମିତିକା କହିଥିଲି, ଏଇଠି ଶୋନ୍ଟା ହେଉଛି ସାଇନ୍ ଅଫ୍ ପାଷ୍ଟ ଟେନ୍ସ ଅଛି। ଦ ସ୍ମାଇଲ୍ସ, ସେ ଯେଉଁ ହସ ସବୁ ବା ଯେଉଁ ଖୁସି ସବୁ ସେମାନେ ମାନେ ସମସ୍ତଙ୍କ ସହିତ ସେ ବାଣ୍ଟିଥିଲେ। ଦ ଟିୟର୍ସ, ଯାହା ମାନେ ଯେଉଁ କୌଣସି କାରଣ ପାଇଁ ତାଙ୍କ ଆଖିରେ ଲୁହ ଜକେଇ ଆସିଥିଲା। ଦ ଆଇଜ୍ that ଶୋନ୍, ଯେଉଁ ଆଖି ତାଙ୍କର, ସେଇ ଯେଉଁ ଆଖି ଯାହାକି ଚମକ ପ୍ରଦାନ କରୁଥିଲା, ପୁରା ଦୁନିଆକୁ ସେ ବହୁତ ଭଲରେ ହିଁ ଏନ୍ଜୟ କରୁଥିଲେ ଆଉ ଦେଖୁଥିଲେ ସେଇ ପ୍ରତ୍ୟେକଟା ଜିନିଷକୁ ବହୁତ ପଜିଟିଭିଟିର ସହିତ। ତାପରେ ଦେଖିବା କ'ଣ? Now dimmed and gone, the cheerful hearts now broken. ସେ ତାପରେ କ'ଣ କହୁଛନ୍ତି ନା, ସେଇ ଯେଉଁ ଚମକପ୍ରଦ ଆଖି ସବୁ ଥିଲା ବା ନିୟର ଆଣ୍ଡ ଡିୟର ମାନଙ୍କର ଯେଉଁ ଭଲ ପାଇବା ଥିଲା, ସେଇଟା ଏବେ କ'ଣ ହେଇଛି ନା ତାଙ୍କ ପାଖରୁ ଅପସରି ଯାଇଛି ବା ତାଙ୍କଠାରୁ ସେମାନେ ବହୁତ ଦୂରକୁ ଚାଲି ଯାଇଛନ୍ତି। The cheerful hearts now broken. ଆଉ ଯେଉଁ ସବୁ ମାନେ ତାଙ୍କର ସବୁ ଲୋକ ଥିଲେ, ପାଖ ଲୋକ, ଯେଉଁମାନଙ୍କୁ ସେ ବହୁତ ମାତ୍ରାରେ ବିଶ୍ୱାସ କରୁଥିଲେ, ଭଲ ପାଉଥିଲେ, ସେଇ ଯେଉଁ ଚିୟରଫୁଲ୍ ହାର୍ଟ ବା ଏନକରେଜିଂ ହାର୍ଟ ସବୁ, ଯେଉଁମାନେ କି ତାଙ୍କୁ ସବୁବେଳେ ଏନକରେଜ କରୁଥିଲେ ସବୁ ନୂଆ ନୂଆ ଜିନିଷ କରିବାରେ, ସେଇ ସବୁ ହାର୍ଟ ଗୁଡ଼ାକ ଏବେ କ'ଣ ହେଇଛି ନା ପ୍ରାୟତଃ ଭଗ୍ନ ଅବସ୍ଥାକୁ ପଳେଇ ଆସିଛି। ତାପରେ ଦେଖିବା କ'ଣ ନା, the poet grieves for near and dear ones who have passed away in his nostalgic vein. ଏଇଠି ସେ କ'ଣ କରୁଛନ୍ତି ନା ତାଙ୍କର ଯେଉଁ ପାଖ ଲୋକମାନେ ଯେଉଁମାନେ ତାଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି ବା ତାଙ୍କ ପାଖରୁ ଦୂରେଇ ଯାଇଛନ୍ତି ବା ସେମାନେ ଯେହେତୁ ମୃତ, ତେଣୁ ସେମାନଙ୍କୁ ସେ ଖାଲି ତାଙ୍କ ମେମୋରିରେ ରଖିପାରିବେ, ତାଙ୍କ ପାଖରେ ବା ତାଙ୍କ ସାମ୍ନାରେ ସେ ତାଙ୍କୁ ଫିଲ୍ କରିପାରିବେନି କେବେ ବି। ତ ସେଇ ଯେଉଁ ଜିନିଷଟାକୁ ସେ ବହୁତ ମାନେ ଦୁଃଖଦ ଭାବରେ ପ୍ରକାଶ କରିଛନ୍ତି ଯେ ସେମାନେ ତାଙ୍କ ପାଖରେ ଏବେ ନାହାନ୍ତି ଆଉ ତାଙ୍କ ପାଇଁ ସେମାନେ ଗୋଟେ ମେମୋରି, ଯେଉଁ ମେମୋରିଟାକୁ ସେ ମନେ ପକେଇକି ଏବେ ଖୁସି ହେଉଛନ୍ତି ଆଉ ମୃତ୍ୟୁ ଆଗକୁ ଆଗକୁ ମାନେ ମୃତ୍ୟୁ ପାଖକୁ ବଢ଼ି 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 ସେ ଚାଲିଛନ୍ତି। ତାଙ୍କ ପାଦ ମୃତ୍ୟୁ ଆଡ଼କୁ ଧୀରେ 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 ଅଗ୍ରସର ହେଉଛି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 4ରେ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଅଛି? How does he recall his friends? କେମିତି ପଏଟ୍ ତାଙ୍କ ଫ୍ରେଣ୍ଡ ମାନଙ୍କୁ ରିକଲ୍ କରୁଛନ୍ତି ବା ମନେ ପକାଉଛନ୍ତି? ଆନ୍ସର କ'ଣ ରହୁଛି? He sadly recalls his friends who were very close to him. They are now all dead. ସେ କ'ଣ କରୁଛନ୍ତି ନା ବହୁତ ଦୁଃଖଦପୂର୍ଣ୍ଣ ଭାବରେ ସେ ତାଙ୍କର ଯେଉଁ ପାଖ ଲୋକମାନେ, ଯେଉଁମାନେ କି ତାଙ୍କର ବହୁତ କ୍ଲୋଜ୍ ଥିଲେ, ଯେଉଁ ଫ୍ରେଣ୍ଡ ମାନେ, ସେମାନଙ୍କୁ ସେ ମନେ ପକାଉଛନ୍ତି। କାହିଁକି? They are now all dead. କାହିଁକି ନା ସେମାନେ ସମସ୍ତେ ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି ବା ମରିଯାଇଛନ୍ତି।
Question number 5 ଦେଖିବା। Does the poet feel lonely in the absence of his near and dear ones? Quote the line in support of your answer. Sorry. ଦେଖିବା ତାହେଲେ, does the poet feel lonely in the absence of his near and dear ones? Poet ନିଜକୁ ଏକାକୀ ମନେ କରୁଛନ୍ତି କି ତାଙ୍କ ପାଖ ଲୋକଙ୍କୁ, ମାନେ ପାଖ ଲୋକଙ୍କ ଏବସେନ୍ସ ବା ତାଙ୍କ ପାଖ ଲୋକଙ୍କର ଯେଉଁ ମାନେ ତାଙ୍କ ପାଖ ଲୋକମାନେ ଯେହେତୁ ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ସେମାନେ ଏବେ ପ୍ରେଜେଣ୍ଟ ନାହାନ୍ତି, ତ ତାଙ୍କ ଏବସେନ୍ସରେ ସେ ନିଜକୁ ଏକାକୀ ଫିଲ୍ କରୁଛନ୍ତି କି? Quote the line in support of your answer. ତ କ'ଣ କରିବା ନା ଆମେ ସେଇ ଯେଉଁ ପଏମ୍ରୁ ଏମିତି ଗୋଟେ କିଛି ଲାଇନ୍ ବାଛିବା ଯେଉଁଟାକି ତାଙ୍କର ଏଇ ଏବସେନ୍ସ ଆଉ ତାଙ୍କର ଦୁଃଖ ବିଷୟରେ ସୂଚଉଛି। The line "Who treads alone state this." ଏଇ ଯେଉଁ ଗୋଟେ ଲାଇନଟା ଅଛି, "Who treads alone", "who treads alone" ମାନେ ଟ୍ରିଡ୍ସ ମାନେ ୱାକ୍ ବା ଏକାକୀ ଚାଲିବା। ହୁ ଟ୍ରିଡ୍ସ ଏଲୋନ୍ ମାନେ ସେ ଏକାକୀ ଚାଲୁଛନ୍ତି, ପଏଟ୍ ଏକାକୀ ଚାଲୁଛନ୍ତି। ସେଇ ଯେଉଁ ଏକାକୀ ଚାଲିବାଟାକୁ ସେଇ ମାନେ ଏଇ ଆନ୍ସରଟା ରହିଛି କ'ଣ? ହୁ ଟ୍ରେଡ୍ସ ଏଲୋନ୍ ବା ସେ ଏକାକୀ ଚାଲୁଛନ୍ତି। ଏକାକୀ ଚାଲୁଛନ୍ତି ମାନେ କ'ଣ? ସେ ତାଙ୍କ ପାଖ ଲୋକଙ୍କୁ ବହୁତ ମିସ୍ କରୁଛନ୍ତି, ତାଙ୍କ ଏବସେନ୍ସଟା ତାଙ୍କୁ ବହୁତ ଯନ୍ତ୍ରଣା ଦେଉଛି। Question number 6. Simile is a figure of speech used to make comparison between two unlike things using as, like. What figure of speech does the poet use to express his loneliness? First of all, ମୁଁ ତମମାନଙ୍କୁ କହିଦେବା ପାଇଁ ଚାହେଁ, ତମମାନେ ଯେମିତି ଓଡ଼ିଆ ସାହିତ୍ୟରେ ଅଳଙ୍କାର ସବୁ ପଢ଼ିଛ, ଯମକ, ରୂପକ, ଏସବୁ ବହୁତ ପ୍ରକାର ଅଳଙ୍କାର ଅଛି। ଅଳଙ୍କାର କ'ଣ କରେ? ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ ବା ସାହିତ୍ୟକୁ ଆହୁରି ଟିକେ ମାନେ ଦେଖ, ଯେମିତି ଝିଅମାନେ ସବୁ ଅଳଙ୍କାର ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଆନ୍ତି ନା, ସେମିତିକା ସାହିତ୍ୟରେ ଯଦି ଆମେ ଅଳଙ୍କାରକୁ ମାନେ ୟୁଜ୍ କରୁ, ସାହିତ୍ୟଟା ଆଉ ଟିକେ ମାନେ ଶ୍ରୁତି ମଧୁର ହେଇଥାଏ ବା ଶୁଣିବାକୁ ଖୁବ୍ ଭଲ ହେଇଥାଏ। ଯେମିତି ଗୀତ ବିନା ମ୍ୟୁଜିକ୍, ମାନେ ମ୍ୟୁଜିକ୍ ବିନା ଯେମିତି ଗୀତ ଗୋଟେ ମାନେ ପୁରା ନିରସ ଥାଏ, ସେମିତିକା ଓଡ଼ିଆ ସାହିତ୍ୟ ବା ଇଂଲିଶ ଯେଉଁ ଲିଟରେଚରଟା ବିନା ଅଳଙ୍କାରରେ ବା ବିନା ଫିଗର ଅଫ୍ ସ୍ପିଚ୍ରେ ସେଇଟା ବେସଲେସ୍, ମାନେ ଏତେ ଭଲ ଲାଗିବନି ଯେଉଁଟାକି ଆମେ ଫିଗର ଅଫ୍ ସ୍ପିଚ୍ ବା ଅଳଙ୍କାର ୟୁଜ୍ କରୁଛୁ। ଯେହେତୁ ତୁମେମାନେ ଆଗରୁ ପଢ଼ିଥିବ ଓଡ଼ିଆ ସାହିତ୍ୟରେ, କିନ୍ତୁ ଇଂଲିଶରେ ସେଥିରେ ପଢ଼ିନଥିବ, ମୁଁ ତୁମମାନଙ୍କୁ କହିଦେଉଛି। ସିମିଲି, ମେଟାଫର, ପର୍ସନିଫିକେସନ, ଏମିତି କିଛି କିଛି ଫିଗର ଅଫ୍ ସ୍ପିଚ୍ ତମେମାନେ ଫାର୍ଷ୍ଟ ଇୟରରେ ପଢ଼ିବାକୁ ଯାଉଛ। ତମେମାନେ ଜାଣିଥିବ, ତଥାପି ମୁଁ କହିଦେଉଛି। ସିମିଲି କ'ଣ ନା ସେଟା ଗୋଟେ ଫିଗର ଅଫ୍ ସ୍ପିଚ୍ ବା ଗୋଟେ ଅଳଙ୍କାର, ଯୋଉଟାକି କ'ଣ କରେ ନା ଦୁଇଟା ଅନଲାଇକ୍ ଥିଙ୍ଗସ୍, ମାନେ ଅଲଗା ଅଲଗା ଥିଙ୍ଗସ୍, ସେଇ ଦୁଇଟା ଥିଙ୍ଗକୁ ମାନେ କମ୍ପେୟାର କରିବାରେ ସାହାଯ୍ୟ କରେ। ଯେମିତିକା ତମେମାନେ ଶୁଣିଥିବ କି ଚନ୍ଦ୍ର ପରି ବଦନ ଯାହାର ବା ଚନ୍ଦ୍ର ପରି ମୁଖ ଯାହାର, ଚାନ୍ଦ ସହିତ ତାର ମାନେ ଯାହାର ମୁହଁକୁ ତୁଳନା କରାଯାଉଛି, ତା ମୁହଁକୁ କାହା ସହିତ ତୁଳନା କରାଯାଉଛି ନା ଚାନ୍ଦ ସହିତ। ଚାନ୍ଦ ଭଳିଆ ସୁନ୍ଦର ତା ମୁହଁ। ତେଣୁ ଚାନ୍ଦ ଆଉ ତା ମୁହଁ ଦୁଇଟା ଅଲଗା ଅଲଗା ଜିନିଷ। ଯାହାକୁ ବି ତୁଳନା କରାଯାଉଛି ସେ ଦୁଇଟା ପୁରା ଅଲଗା ଜିନିଷ, କିନ୍ତୁ ସେଇ ଦୁଇଟା ମାନେ ଜିନିଷ ଭିତରେ ଯେତେବେଳେ ସିମିଲାରିଟି ଆସୁଛି, ସେଇଟା କ'ଣ ନା ସେଠି ସିମିଲି ଆମେ ୟୁଜ୍ କରୁଛୁ, ଫିଗର ଅଫ୍ ସ୍ପିଚ୍ ବା ଅଳଙ୍କାର ଯୋଉଟା। ତାପରେ ଦେଖିବା କ'ଣ ନା ମେଟାଫର। ମେଟାଫରଟା କ'ଣ ନା ମେଟାଫରଟା ସେମିତିକା ଗୋଟେ ଅଳଙ୍କାର ଯୋଉଟାକି ଗୋଟେ ଇମାଜିନେଟିଭ ୱେରେ ୟୁଜ୍ ହୁଏ। ଇମାଜିନେଟିଭ ମାନେ କ'ଣ? ତମେ ଧର ଶୋଇଛ, ତମେ ଶୋଇ ଶୋଇ ଭାବୁଛ ମୁଁ ସେତେବେଳେ ଏମିତି କରିବାର ଥିଲା କି ସେମିତି କରିବାର ଥିଲା। କିଛି ଗୋଟେ ଜିନିଷକୁ ଇମାଜିନେଟିଭ ୱେରେ ତମେ ମାନେ ଇମାଜିନ୍ କରୁଛ, ତମେ ନିଜକୁ ମାନେ ଭାବୁଛ କି ତମେ ଆକାଶରେ ଉଡ଼ୁଛ। ଦେଖ, ଇମାଜିନେସନ ଏମିତି ଗୋଟେ ଜିନିଷ, ସେଇଟା ହେଉଛି ଏଣ୍ଡଲେସ୍। ମାନେ ତମେ ଇମାଜିନ୍ କରିକି ଭାରତର ପ୍ରଧାନମନ୍ତ୍ରୀ ବି ଦିନେ ବନିଯାଇପାରିବ, କିନ୍ତୁ ସତରେ ସେଇଟା ସମ୍ଭବ ନୁହଁ, ତା ପାଇଁ ବହୁତ ଟାଇମ୍ ଟେକିଂ। କିନ୍ତୁ ତମେ ଇମାଜିନେସନରେ ତମେ ବହୁତ କିଛି କରିପାରିବ, ଇଭେନ୍ ତମେ ମରିକି ପୁଣି ବଞ୍ଚି ବି ପାରିବ। ସେଇଟା ହେଉଛି ଇମାଜିନେସନର ପାୱାର। ତାପରେ କ'ଣ ଦେଖିବା? ତ ଏଇଠି କ'ଣ ରହିଛି ନା what figure of speech does the poet use to express his loneliness? Poet ତାଙ୍କର ଲୋନଲିନେସ୍ ବା ଏକାକୀପଣକୁ କୋଉ ଫିଗର ଅଫ୍ ସ୍ପିଚ୍ରେ ଏଇଠି ଲେଖିଛନ୍ତି ବା ସୂଚେଇଛନ୍ତି? The poet used metaphor to express his loneliness. କ'ଣ ପାଇଁ ଏଠି ମେଟାଫର ୟୁଜ୍ କରାଯାଇଛି? କାହିଁକି ନା ମୁଁ ଯେମିତି କହିଲି, ସେଇଟା ଗୋଟେ ଇମାଜିନେଟିଭ ୱେରେ ୟୁଜ୍ କରାଯାଇଛି। ଇମାଜିନ୍ କରୁଛନ୍ତି ପଏଟ୍ କି ମୋ ସାଙ୍ଗସାଥିମାନେ ମୋ ସହିତ ଏମିତିକା ଥିଲେ, ଏମିତି ମୁଁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲି। ସେଇ ସବୁ ଜିନିଷକୁ ସେ ଇମାଜିନେସନ୍ ୱେରେ, ସରି, ଇମାଜିନେଟିଭ ୱେରେ ରିକଲ୍ କରୁଛନ୍ତି। ତାପରେ ଆସିବା ଲାଷ୍ଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 7, ଯୋଉଟା କି ଅଛି the figure of speech used to express animate inanimate beings as animate is called personification. Give the example of personification used in the poem. ଏବେ ମୁଁ ଯେମିତି କହିଲି କି କିଛିଟା ଅଳଙ୍କାର ଅଛି। ପର୍ସନିଫିକେସନ୍ ହେଉଛି ଗୋଟେ ଏମିତିକା ଅଳଙ୍କାର ବା ଫିଗର ଅଫ୍ ସ୍ପିଚ୍ ଯୋଉଟାକି ଆମେ କୌଣସି ବସ୍ତୁ ବା କୌଣସି ଜୀବ, ତାକୁ ଆମେ କ'ଣ କରୁ ନା ଆମର କିଛି ଏବିଲିଟି ବା କ୍ୱାଲିଟି ଯୋଉଟାକି ହ୍ୟୁମାନ୍ ପାଖରେ ଅଛି। ସପୋଜ ମୋ ପାଖରେ ଗୋଟେ କ୍ୱାଲିଟି ଅଛି, ମୁଁ ଚାଲି ବୁଲି ପାରୁଛି, ସେଇଟା ମୋର କ୍ୱାଲିଟି। ତ ସେଇଟା କ'ଣ କରାହେଉଛି ଯେତେବେଳେ ଏଇ ପର୍ସନିଫିକେସନଟାରେ କ'ଣ କରୁଛି, ପର୍ସନିଫିକେସନରେ ଆମେ କ'ଣ କରୁ ନା ସେଇ ଯେଉଁ ଜିନିଷଟା ଚାଲି ବୁଲି ପାରିବାର କ୍ଷମତା ଆମେ କୌଣସି ଗୋଟେ ବସ୍ତୁକୁ ଦେଇଥାଉ କିମ୍ବା ଗୋଟେ ଜୀବକୁ ଦେଇଥାଉ। ଯେମିତିକା ଆମେ ଦେଖୁନୁ ଆନିମେସନରେ କି ଭାଲୁମାନେ କଥା କହିପାରୁଛନ୍ତି ଆଉ ପକ୍ଷୀମାନେ ଗୀତ ଗାଇପାରୁଛନ୍ତି। ଏମିତି ସବୁ କିଛି ଜିନିଷ ଯେଉଁଗୁଡ଼ାକ କି ଯେଉଁ କ୍ୱାଲିଟିଟା ମଣିଷର ଅଛି, ସେଇ କ୍ୱାଲିଟି ସବୁକୁ ଆମେ କୌଣସି ବସ୍ତୁ ବା ପଶୁ ପକ୍ଷୀମାନଙ୍କୁ ବା ଜୀବମାନଙ୍କୁ ପ୍ରଦାନ କରୁଛୁ। ସେଇ ଜିନିଷଟା ହେଉଛି କ'ଣ ନା ପର୍ସନିଫିକେସନ୍। କିଛି ଜିନିଷ ମାନେ ପର୍ସନର କିଛି ଜିନିଷ, ସେଇ ଜିନିଷ ଗୁଡ଼ାକ କ'ଣ ଯେଉଁଟା ନିର୍ଜୀବ ବା ଚାଲିପାରୁଥିବା କିଛି ଜିନିଷ ଯେଉଁଗୁଡ଼ାକ କି ମାନେ ଆମେ ଇମାଜିନ୍ କରିପାରୁ ସେଟା କିନ୍ତୁ ସତରେ କେବେ ହେବନି। ଆମେ ଯେତେବେଳେ ଆନିମେସନ୍ ଦେଖୁଛୁ, ଆନିମେଟେଡ୍ ଯେଉଁ ବି ସବୁ କାର୍ଟୁନ୍ ଆମେ ସବୁ ଦେଖୁଛୁ, ସେଇଥିରେ କ'ଣ ହେଉଛି ନା ଗାଡ଼ିଟା ପୁରା ଉଡ଼ି ଯାଉଛି, କେହି ନଥିଲେ ବି ପୁରା ଉଡ଼ି ଯାଉଛି। କିନ୍ତୁ ଗାଡ଼ିଟା ସେମିତି ଉଡ଼ି ପାରିବ କି? ସେମିତି ଉଡ଼ି ପାରିବନି। ତାର କିଛିଟା ଏକ୍ସଟ୍ରା କ୍ୱାଲିଟିଜ୍ ଆମକୁ ଦିଆହେଉଛି। ତାହେଲେ ମୁଁ ଯେମିତିକା କହିଲି ତମମାନଙ୍କୁ, ପର୍ସନିଫିକେସନ୍ ଏମିତିକା ଗୋଟେ କ୍ୱାଲିଟି ବା ଏବିଲିଟି ଯେଉଁଟାକି ହ୍ୟୁମାନ୍ ମାନଙ୍କ ପାଖରେ ଥାଏ ଆଉ ସେଇଟାକୁ ଆମେ କିଛି କିଛି ପଏମ୍ ବା କିଛି କିଛି ଜିନିଷରେ ସେଇଟା ଗୋଟେ ନିର୍ଜୀବ ବସ୍ତୁ ବା କୌଣସି ଜୀବକୁ ପ୍ରଦାନ କରାଯାଇଥାଏ। ତ ଏଇଠି ଦେଖିବା କ'ଣ, the line "Slumber's chain has bound me" as an example of personification. Personification ଏଇଠି କ'ଣ ଅଛି ନା ସ୍ଲମ୍ବର୍ସ ଚେନ୍। ସ୍ଲମ୍ବର୍ସ ମାନେ ଡିପ୍ ସ୍ଲିପ୍। ଡିପ୍ ସ୍ଲିପ୍ ମୁଁ ଯେଉଁଟା କହିଥିଲି ଆଗ, ମାନେ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି, ଡିପ୍ ସ୍ଲିପ୍ ମାନେ କ'ଣ? ସେ ଯେଉଁ ଗଭୀର ନିଦ୍ରାର ଶିକୁଳି, ଗଭୀର ନିଦ୍ରାର ଶିକୁଳି ତାଙ୍କୁ ବାନ୍ଧିବାକୁ ଯାଉଛି ବା ମାନେ ତାଙ୍କୁ କବଳିତ କରିବାକୁ ଯାଉଛି। ଗଭୀର ନିଦ୍ରାର ଶିକୁଳି, ନିଦ୍ରାର କ'ଣ ଶିକୁଳି ଥାଏ? ଶିକୁଳି ମାନେ ଯେଉଁ ଜଞ୍ଜିର ଯେଉଁଟାକୁ କହନ୍ତି, ଯେଉଁଟା ଝିଞ୍ଜିରି କହନ୍ତି ଓଡ଼ିଆରେ ବି। ତ ସେଇଟା କ'ଣ ତାଙ୍କୁ ବାନ୍ଧି ପାରିବ କି? ସିଏ ବାସ୍ ଗୋଟେ ଇମାଜିନ୍ କରୁଛନ୍ତି ଯେ ସେଇ ଶିକୁଳିଟାକୁ ସେ ପର୍ସନିଫାଇଡ୍ କରିଛନ୍ତି, ପର୍ସନିଫାଇ କରିଛନ୍ତି ଯେ ସେଇ ଯେଉଁ ନିଦ୍ରାର ଶିକୁଳି ବା ଗଭୀର ନିଦ୍ରାର ଶିକୁଳି ତାଙ୍କୁ କବଳିତ କରିବାକୁ ଯାଉଛି ବା ତା ଇଏରେ ସେ କବଳିତ ହେବାକୁ ଯାଉଛନ୍ତି। ତ ଆମେ ଏଇଠି ପୁରା ବୁଝିଲେ କ'ଣ ନା ପର୍ସନିଫିକେସନର ମାନେ ବୁଝିଲେ, ମେଟାଫର ଆଉ ସିମିଲିର। ତାପରେ ମୁଁ ନେକ୍ସଟ କ୍ଲାସ୍ରେ ଯାହା ବି ଥିବ ଫିଗର ଅଫ୍ ସ୍ପିଚ୍, ମୁଁ ତାକୁ କ୍ଲାରିଫାଇ କରିକି ଯିବି। That's all for today.